ଗତକାଲି ଭବାନୀପାଟଣାସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସଭାପତିତ୍ୱରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ସଭାପତି, ଜିଲ୍ଲା ପରିଷଦ କଳାହାଣ୍ଡି ଯୋଗଦାନ କରି ଜିଲ୍ଲାର ସମସ୍ତ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଚାଷୀଙ୍କୁ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ଭବାନୀପାଟଣା ଶ୍ରୀ ପ୍ରଦୀପ ନାୟକଙ୍କ ପ୍ରତିନିଧି ଶ୍ରୀ ମନୋଜ ସାହୁ, ଅଧ୍ୟକ୍ଷ ବିସିସିବି ଭବାନୀପାଟଣା ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ବେହେରା, ପ୍ରାଣୀ ସମ୍ପଦ ନିର୍ଦ୍ଦେଶାଳୟ କଟକରୁ ଡକ୍ଟର ଅନନ୍ତ ପ୍ରସାଦ ପଣ୍ଡା ଉପନିର୍ଦ୍ଦେଶକ ଯୋଗଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ହେମନ୍ତ କୁମାର ପ୍ରଧାନ ସ୍ୱାଗତ ଭାଷଣ ରଖିଥିଲେ। ସେ ତାଙ୍କର ଅଭିଭାଷଣରେ କଳାହାଣ୍ଡି ଜିଲ୍ଲାରେ ଚାଲିଥିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ସମସ୍ତ ଯୋଜନା ଉପରେ ଅବଗତ କରାଇଥିଲେ। ସଭାପତି ତଥା ଜିଲ୍ଲାପାଳ କଳାହାଣ୍ଡି ତାଙ୍କର ଅଭିଭାଷଣ ମାଧ୍ୟମରେ ସମନ୍ୱିତ ଚାଷ ମାଧ୍ୟମରେ କିପରି ଚାଷୀଙ୍କ ଆୟ ବୃଦ୍ଧି ହୋଇପାରିବ ଏବଂ ଏହା 2ରୁ 3 ଗୁଣ ହୋଇପାରିବ, ସେଥିପାଇଁ ଚାଷୀଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ମତ୍ସ୍ୟ ଅଧିକାରୀ କଳାହାଣ୍ଡି କୁମାରୀ ଦ୍ରୌପଦୀ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମର ସମସ୍ତ କାର୍ଯ୍ୟର ସୁପରିଚାଳନା ନିମନ୍ତେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର Doctor Ashok Chandra Panda, Doctor Prabhat Parida, Doctor Deepak Behera, Doctor Kedarnath Khamari, Doctor Soumyaranjan Das, Shrimati Prashanti Nayak, Shri Chandramani Sabar, Shri Pradeep Kumar Ghosh ଇତ୍ୟାଦିଙ୍କ ଯୋଗଦାନ ପ୍ରଶଂସନୀୟ। ଜିଲ୍ଲାର 13 ଗୋଟି ବ୍ଲକରୁ ମୋଟ 1000 ମତ୍ସ୍ୟ ଚାଷୀ, କୁକୁଡ଼ା ଚାଷୀ, ଛେଳି ମେଣ୍ଢା ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଜୀକୃତ ହୋଇଥିଲେ। ଏହି ମେଳାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ତଥା ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟକ୍ରମର ପ୍ରଦର୍ଶନୀ ସହିତ ଜୀବନ୍ତ ପ୍ରାଣୀ ଗୋରୁ ଗାଈ, ସାହିୱାଲ ଗାଈ, ଶଙ୍କର ଜର୍ସି, ହଲଷ୍ଟିନ୍ ଗାଈ, ହଂସ ରାଜହଂସ, ଟର୍କି, ଆସିନ କୁକୁଡ଼ା, ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ, ପଞ୍ଜୁରୀ ଭିତରେ ମାଛ ଚାଷ, ରଙ୍ଗୀନ ମାଛର ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଅଗ୍ରଣୀ ମତ୍ସ୍ୟଚାଷୀ ହିସାବରେ ଶ୍ରୀ କାମଦେବ ପୁଟେଲ, ଲାଞ୍ଜିଗଡ଼ ବ୍ଲକ, ମାଛ ଚାଷରେ ସଫଳତା ପାଇ କଲମପୁର ବ୍ଲକର ମା ସଙ୍କଟ ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ, ଅଗ୍ରଣୀ ଛେଳି ଓ ମେଣ୍ଢାପାଳକ ହିସାବରେ ଶ୍ରୀ ଟଙ୍କଧର ଜାନି, ଜୁନାଗଡ଼ ବ୍ଲକ ଓ ଅଗ୍ରଣୀ ଅଣ୍ଡାଦିଆ କୁକୁଡ଼ା ଚାଷୀ ହିସାବରେ ଶ୍ରୀମତୀ ସରୋଜିନୀ ସାହୁ, ଜୁନାଗଡ଼ ବ୍ଲକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।